ଯେଉଁ ପ୍ରକାର ହିଟ୍ ୱେଭ୍ ଚାଲିଛି, ସେଟା କାହାର ହାତରେ ନାହିଁ।
ଦରକାର ବେଳେ ଲାଙ୍ଗୁଡ଼ ଜାକିଲେ ଭାରି ପାରିବା ପଣିଆ ଦେଖାଉଥିଲେ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଓ ଟାଟା ପାୱାର। 2 ମାସରେ କଛା ଫିଟିଗଲା, ଚିତ୍ପଟାଙ୍ଗ ମାରିଲା ଶକ୍ତି ବିଭାଗ ଆଉ ଟାଟା ପାୱାର। ଶକ୍ତିମନ୍ତ୍ରୀ କହିଲେ ଲୋକଙ୍କୁ ଭଗବାନ ଭରସା। ଏଭଳି ଅପାରଗ ଶକ୍ତିମନ୍ତ୍ରୀଙ୍କ କଥା ଶୁଣନ୍ତୁ।
ଯେଉଁ ପ୍ରକାର ଆପଣଙ୍କ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ସେଥିରେ ସେଟା କାହାର ହାତରେ ନାହିଁ। ଆଉ ସେ କାରଣରୁ ଟ୍ରାନ୍ସଫର୍ମର ବର୍ନ ଆଉଟ୍ ହେଇଯାଉଛି, ଓଭରଲୋଡ଼ିଂ ହେଇଯାଉଛି, ଅଧିକ ଏସି ବ୍ୟବହାର ଲୋକ କରୁଛନ୍ତି, ଯେଉଁ ପାଇଁ ଓଭରଲୋଡ଼ିଂରେ ସେ ସମସ୍ୟା ହେଉଛି।
ଶୁଣିଲେ ତ, ବିଜୁଳି ଆବଶ୍ୟକତା କେତେବେଳେ ଜରୁରୀ? ଯେତେବେଳେ ସବୁଠୁ ଅଧିକ ଗରମ ଅନୁଭୂତ ହେଉଛି। ଯଦି ଏବେକାର ହିଟ୍ ୱେଭ୍ ଇଣ୍ଡେକ୍ସକୁ ଦେଖାଯାଏ, ତେବେ ବିଜୁଳିର ଆବଶ୍ୟକତା ସାଂଘାତିକ ଭାବେ ବଢ଼ିଯାଇଛି। ଖରା ଯେତେ ବଢ଼ୁଛି, ବିଜୁଳି ଆବଶ୍ୟକତା ସେତେ ବଢ଼ୁଛି। ଯେତେବେଳେ ଲୋକଙ୍କୁ ସବୁଠାରୁ ଅଧିକ ବିଜୁଳି ଆବଶ୍ୟକତା ଅଛି, ସେତେବେଳେ ଶକ୍ତିମନ୍ତ୍ରୀ କହୁଛନ୍ତି ଆମ ହାତରେ କିଛି ନାହିଁ, ଯାହା ସରକାରଙ୍କ ଅପାରଗତା ବା ପଳାୟନପନ୍ଥୀ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି। ଭିତ୍ତିଭୂମି ନ ସଜାଡ଼ି ଟାଟା ପାୱାରକୁ ବଞ୍ଚାଇବା ପାଇଁ ମନ୍ତ୍ରୀଙ୍କର ଏଭଳି ବାକ୍ୟ ଭୀରୁତା ଭିନ୍ନ କିଛି ନୁହେଁ। ଦେଖାଯାଉ ଭଗବାନ ବିଜୁଳି ଯୋଗାଣକୁ ଠିକ୍ ରଖୁଛନ୍ତି ନା ଲୋକଙ୍କୁ ଦହଗଞ୍ଜ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।